କରାହେଇଥିଲା 6ଟା ବିଲର ଧାନ ସବୁ ଖାଇସାରି ଦେଇଛନ୍ତି ହେଲା। ଏତିକି ପହଞ୍ଚିକି ପହଞ୍ଚିକି ଭାଇ 12 ବାଜି ଯାଇଛି। ଆଉ ଦେଖିପାରୁଥିବେ ବାବୁ ଭାଇ ଆମର ଶୋଇ ପଡ଼ିଲାଣି, ଦେଖ ଶୋଇଥିଲା।
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲରେ ଥିବ। ଆମେ ବି ଭଲରେ ଅଛୁ। ଆମେ ଏବେ ଭଲରେ ଅଛୁ। ଆଉ ଗୋଟେ ନୂଆ ବ୍ଲଗ ସହିତ କୁମାର ଫୁଲ ବ୍ଲଗରେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଜିର ଭିଡ଼ିଓ ଏଠି ଷ୍ଟାର୍ଟ କରୁଛି। ଚାଲ ତାହେଲେ ଆଗକୁ क्या हो रहा है सब देखाऊंगा।
ତାଙ୍କ ଘରୁ ହିଁ ଭିଡ଼ିଓଟି ଷ୍ଟାର୍ଟ ହେଉଛି, ଫୁଲମାନଙ୍କ ଘରୁ ହେଲା। ଆଉ ଚାଲ ଏଇନା ଟିକେ ଆଗରୁ ପହଞ୍ଚିକି ଭିଡ଼ିଓ ଶେଷ କଲୁ, ପୁଣି ଆରମ୍ଭ କଲୁ, କାହିଁକିନା ଆଜିର ଟାଇମ୍ ଭାଇ ବହୁତ କମ୍, କାହିଁକିନା ଟାଇମ୍ ଆମର ଯିବା ଆସିବାରେ ଟିକେ ଲେଟ୍ ହେଇଯାଇଛି, ସେଇଥିପାଇଁ ଟିକେ ଲେଟ୍ରେ ଷ୍ଟାର୍ଟ କରିଛି ଭିଡ଼ିଓ ବି ହେଲା। ଫୁଲମାନଙ୍କ ଘରକୁ ଆଜି ପହଞ୍ଚିଛୁ ହେଲା। ଆଉ ଚାଲ ତେବେ ବ୍ଲଗ୍ କ'ଣ ସବୁ ହେଉଛି ମୁଁ କିଛି ଜାଣିନି, କାହିଁକିନା ଏଠି ତ ଆମ ଘର ନୁହଁ ହେଲା, ଶ୍ୱଶୁର ଘର। ତେବେ କ'ଣ ସବୁ କରିବି ଏଠି ଆଉ ସବୁ ଦେଖେଇବି ଆପଣମାନଙ୍କୁ। ବାକି ଏଇଠି ବି ଗୋଟେ ଗାଁ ପାଖରେ ପ୍ରୋଗ୍ରାମ୍ ହେଉଛି, ସେଟା ନା କି ନାମ ଗାଁର? ଦରଖୁଡ଼ି। ଆଜି ଭାଇ ଦରଖୁଡ଼ିର ପ୍ରୋଗ୍ରାମ୍ ହେଉଛି ହେଲା। ଯଦି ଟାଇମ୍ ମିଳିବ ତ ଯିବା ହେଲା, ସେଇଠି ବି ଦେଖେଇବି ଆପଣମାନଙ୍କୁ।
ଯିବ।
ଆଉ ଟାଇମ୍ ମିଳିଲେ ତ ଯିବା, ନାହିଁ ତ ନାହିଁ, ଗ୍ୟାରେଣ୍ଟି ମୁଁ କହୁନି।
କି କୁଆଡ଼େ ଯିବ କି?
ଯିବାର କୁଆଡ଼େ ନାହିଁ, କୁଆଡ଼େ ବି ନାହିଁ ଯାଏ। ଆଉ ଚାଲ ଟିକେ ଟିକେ ଦେଖେଇବି ଫୁଲମାନଙ୍କ ଘର ଭାଇ କେମିତି ଅବସ୍ଥା ହେଇଛି ହେଲା। ଆଜିକାଲି ବହୁତ ଦିନରୁ ଦେଖେଇନି, ଆସିନଥିଲି ସେଥିପାଇଁ ହେଲା। ଆଉ ଦେଖିପାରୁଥିବେ ଇଆଡ଼େ ଭାଇ ଦେଖ, ପୁରା ଏଇ ଘରଟା ତାଙ୍କର ପୁରୁଣା ଘର ପୁରା ଭାଙ୍ଗି ଯାଉଛି। ଏଟା ବି ଦେଖିପାରୁଥିବେ ଉପରେ ତିରପାଲ ଦିଆହେଇଛି ହେଲା। ଦେଖିପାରୁଥିବେ ଭାଇ ଏମିତି ଦେଖାଯାଉଛି ତାଙ୍କ ଫୁଲମାନଙ୍କ ଘର ଭାଇ ପୁରା ଭାଙ୍ଗି ସାରିଛି ଦେଖ ଏମିତି ହେଲା। ଆଉ ଏଇଟା ତାଙ୍କର ଏସ୍ ଟି ଘର, ଏଇଠି ରହୁଛନ୍ତି ସମସ୍ତେ ଦେଖ ହେଲା। ବାଏ ବାଏ ବାବା, ବାଏ ବାଏ। ତ ସାଙ୍ଗମାନେ ଫାଇନାଲି ଭାଇ ବାହାରି ଯାଇଛୁ ହେଲା। ଆଉ ବାହାରିକି ଇଆଡ଼େ ପହଞ୍ଚିଛୁ, ଦେଖିପାରୁଥିବେ ଏମିତି ଦେଖାଯାଉଛି ଏଇ ଜାଗାଟା ଭାଇ। ବାକି ବହୁତ ଜୋର ଖରା ଦେଉଛି ହେଲା। ଆଉ ବାହାରିକି ତ ଆମେ ପଳେଇ ଆସିଛୁ ଅଧା ବାଟ ହେଲା। ଆଉ ଚାଲ ଆପଣମାନଙ୍କୁ ଦେଖେଇବି କି ଆଜି ସାରସକଣାଠୁ ଆମର ପାଟପୁର ହେଲା ଜର୍ଣ୍ଣି କେମିତି ରହୁଛି ହେଲା। ବାକି ଏତିକି ପହଞ୍ଚିକି ପହଞ୍ଚିକି ଭାଇ 12 ବାଜି ଯାଇଛି। ଆଉ ଦେଖିପାରୁଥିବେ ବାବୁ ଭାଇ ଆମର ଶୋଇ ପଡ଼ିଲାଣି, ଦେଖ ଶୋଇଥିଲା। ଆଉ ଫୁଲମାନେ ବସିଛନ୍ତି। ଆଉ ଦେଖିପାରୁଥିବେ ଏଇଟା ବାଇକ୍ ଆମର ଅଛି ହେଲା। ଆଉ ଜାଗାଟା ଏମିତି ଅଛି, ଏଇଟା ଜାଗାଟା ନାଁ ମୁଁ ଜାଣିନି, ବାକି ଏମିତି ଦେଖାଯାଉଛି ଦେଖ ହେଲା। ଆଉ ଚାଲ ତେବେ ନା ଯିବା, ଆହୁରି ଦେଖା ହେବା। ଆଉ ଗୋଟେ ମାନେ ଯେଉଁ ଯେଉଁ ଜାଗାରେ ଟିକେ ଭଲ ଲାଗିବ ସେଇ ଜାଗାରେ ଛିଡ଼ା କରିବି ଆଉ ଆପଣଙ୍କୁ ଟିକେ ଟିକେ ଦେଖେଇବି ହେଲା। ଆଉ ଚାଲ ତେବେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଆଉ ଆମେ ଯାଉଛୁ ନା ଚାଲ। ତ ସାଙ୍ଗମାନେ ଫାଇନାଲି ଭାଇ ଆସିକି ଏଇ ଜାଗାରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଭାଇ ଜଙ୍ଗଲ ହିଁ ଜଙ୍ଗଲ ହେଲା, ପୁରା ଜଙ୍ଗଲ ମଝିରେ ଅଛୁ ଏଇନା। ଆଉ ଏଠି ନେଟୱାର୍କ ଫେଟୱାର୍କ କିଛି ନାହିଁ ହେଲା। ଆଉ ଜଙ୍ଗଲ ମଝିରେ ମଝିରେ ତ ମଝିରେ ଭାଇ, ପୁଣି ସେଇ ଉପରେ ହେଲା, ଜଙ୍ଗଲ ଉପରେ ମାନେ ଯେଉଁଟା ଆମର ମୁଡ଼ି ମାନେ ଯେଉଁ ଟପ୍ରେ ହେଲା, ଟପ୍ରେ ଆମେ ଅଛୁ ଏଇନା। ଆଉ ଦେଖିପାରୁଥିବେ ସିଆଡ଼େ ବି ସେମିତି ଅଛି ହେଲା। ଆଉ ଯଦି ଇଆଡ଼େ ବି ଦେଖେଇ ଆପଣମାନଙ୍କୁ ଟିକେ ଦେଖେଇଦେବି, ଚାଲ ଦେଖିପାରୁଥିବେ ସିଆଡ଼େ ଆହୁରି ଉଞ୍ଚା ଅଛି ଭାଇ, ସିଆଡ଼େ ଦେଖ ହେଲା। ଆଉ ଆମର ବାଇକ୍ଟା ସିଆଡ଼େ ରହିଛି। ଆଉ ଫୁଲମାନେ ଦେଖ, ବାବୁ ତ ଶୋଇକି ଆସୁଛି ଭାଇ ସବୁ ସେଇଠି, ମାନେ ସେତେବେଳେ ଶୋଇକି ଆସୁଛି ଦେଖ, ତା ଚେହେରା ପୁରା ଦେଖ କେମିତି ଦେଖାଯାଉଛି, ଶୋଇକି ଆସିଛି ହେଲା, ଟିକେ ଟିକେ ହସି ଦେଉଛି ହେଲା। ଆଉ ଏମିତି ଜାଗାରେ ଆସିକି ପହଞ୍ଚିଛି ଭାଇ, ବହୁତ ଖତରନାକ ଜାଗା, ମାନେ ଉପରକୁ ଟପ୍ରେ ଅଛି ହେଲା। ଆହୁରି ଆଗକୁ ଆହୁରି ଏଇଠୁ ଆହୁରି ଏହାଠୁ ଉଞ୍ଚା ଜାଗା ଅଛି ହେଲା। ବାକି ଚାଲ ଟିକେ ଶୋଷ ଲାଗିଲା ପାଣି ଭାଇ। ଆଉ ପାଣି ବହୁତ ଛୋଟିଆ ବୋଟଲ ଆଣିଥିଲୁ, ଆଉ ଏଇଟା ଆମ ପାଇଁ ନୁହଁ, ଏଇଟା ହେଲା ବାବୁ ପାଇଁ ଅଣା ହେଇଥିଲା ହେଲା। ଆଉ ବାକି ବାବୁ ତ ବେଶୀ ପିଉନି, ମୁଁ ହେଲେ ପିଇଦେବି ଟିକେ, ବହୁତ ଜୋର ଶୋଷ ଲାଗିଲା ଭାଇ। ଆଉ ଏଇନା ମଝି ଜଙ୍ଗଲରେ କିଛି ପାଣି ଫାଣି ଏଠି କିଛି ମିଳୁନି, ଆଉ ଏଇଟା ହେଲେ ଟିକେ ପିଇଦେବା ହେଲା। ଆଉ ପିଇ ଦେଇକି ଯିବା ଆହୁରି ଆଗକୁ।
ପାଣି ଅଛି।
ହଁ, ସିଆଡ଼େ ପାଣି ଅଛି, କିଏ ହବ ଏତେ ଦୂରିଆକୁ ତଳକୁ, ଏଇ ସାଇଡ଼୍ରେ ପାଣି ଅଛି ହେଲା, ଦୂରିଆରେ ହେଲା, ଏତେ ଦୂରିଆ ଯିବ ଯାଇ ହେବନି ନା ଭାଇ। ତୁମକୁ ଶୋଷ ଲାଗିଲା? ଦେଖ ଫୁଲକୁ ବି ଶୋଷ ଲାଗିଲା ଭାଇ। ବାବୁ ଏତେ ଦୂରିଆ ମାମୁଁ ଘର ତ ନାଇଁ, ବାବୁ ଟିକେ ଦିଆ। ପାଖାପାଖି ନା ଆମର ଅଧା ଅଧି ହେଇଯାଇଛି ହେଲା, ଅଧା ଅଧି ମାନେ ଆମ ମଝି ପାଖାପାଖିରେ ଆମର ଜଙ୍ଗଲ, ଏମିତି ଜଙ୍ଗଲଟା ମିଳୁଛି ହେଲା। ଆଉ ବାକି ଭଲ କଥା କି ଏ ସାଇଡ଼୍ କଂକ୍ରିଟ୍ କରାହେଇଛି, ଏଇଟା ସାରସକଣା ସାଇଡ଼୍ ହେଲା। ବାକି ଆମ ଯେଉଁ ବିଜାତଳା ସାଇଡ଼୍ଟା ମାନେ ଏଇ ସାଇଡ଼୍ ହେଲା, ସେଇ ସାଇଡ଼୍ ଅଧା ବାଟଟା ଯାଇଛି ଏଇଟା କଂକ୍ରିଟ୍, ଆଉ ସିଆଡ଼େ କଂକ୍ରିଟ୍ କରାହେଇନି ଭାଇ। ସିଆଡ଼େ ପୁରା ଆମର ଯେମିତି ମାନେ କ'ଣ କହିବି ମୁରୁମ କରାହେଇଛି ହେଲା, ବାକି ରାସ୍ତା ବି ଠିକ୍ ନାହିଁ। ଆଉ ଇଆଡ଼େ ଟିକେ ଭଲ ଅଛି କାହିଁକିନା କଂକ୍ରିଟ୍ କରାହେଇଛି ହେଲା। ଆଉ ଚାଲ ଆଗକୁ ଯିବା, ଆଉ ଟିକେ ଟିକେ ଦେଖେଇବି ହେଲା, ମାନେ କେମିତି ରହୁଛି ଆମର ଜର୍ଣ୍ଣି ହେଲା।
ସେପଟେ ପୁଲିସ ଅଛି।
ଆଉ ଏଠି ତ ଭାଇ ଏମିତି ଦେଖାଯାଉଛି ଜାଗାଟା ହେଲା, ପୁରା ଜଙ୍ଗଲ ଜଙ୍ଗଲ, ଯୁଆଡ଼େ ଦେଖିବେ ଜଙ୍ଗଲ, ମାନେ ଜଙ୍ଗଲ ଉପରେ ଅଛୁ ଭାଇ। ଆଉ ଚାଲ ଆଗକୁ ଯିବା, ଆଉ ଏମିତି ଜାଗା ମାନେ ମୁଁ ଜାଗା ଦେଖି ଦେଖି ଟିକେ ଛିଡ଼ା କରିବି ଆଉ ଭିଡ଼ିଓ ଟିକେ ଟିକେ କରୁଥିବା ଆଉ ଯିବା ମଧ୍ୟ ହେଲା, କାହିଁକିନା ବେଶୀ ଡେରି କରିବାନି, କାହିଁକିନା ଆଉ ବହୁତ ବାଟ ଯିବାର ଅଛି ହେଲା। ଆଉ ଏମିତିରେ ଭାଇ ବହୁତ ଜୋର ଖରା ଅଛି। ପୁଣି ବାବୁ ଅଛି ଆମର ହେଲା, ଛତା ଅଛି ଭାଇ ଆମର ବ୍ୟାଗ୍ରେ ଭର୍ତ୍ତି କରିଦେଇଛି, କାହିଁକିନା ବ୍ୟାଗ୍ ଛତା ଧରିଲେ ଭାଇ ଫୁଲ ବାବୁକୁ ଧରିପାରୁନି, ବାବୁ ଶୋଇପଡ଼ୁଛି ହେଲା। ଆଉ ଛତା ଧରିଲେ ଭାଇ ବହୁତ ଜୋର ଗାଡ଼ି ଚଲାଇ ହେଉନି, ଧୀରେ ଧୀରେ ହିଁ ଚଲାଇ ହେଉଛି, ସେଥିପାଇଁ ଛତାଟା ଆମେ ବ୍ୟାଗ୍ରେ ଭର୍ତ୍ତି କରିଦେଇଛୁ ହେଲା। ଆଉ ଏଇଟା ରୁମାଲଟାରେ ଟିକେ ମୁଣ୍ଡଟାରେ ଟିକେ ରୁମାଲ ପକାଇ ଦେଉଛି, ଏମିତି ଯାଉଛି ହେଲା। ଚାଲ ତେବେ ଯିବା ଆଗକୁ ଆଉ ଆହୁରି ଜାଗା ଦେଖିକି ସେମିତି ଛିଡ଼ା କରିବା ହେଲା। ଚାଲ ଏମିତି ଯାଉଛି ଭାଇ ହେଲା, ପୁରା ଜଙ୍ଗଲ ଜଙ୍ଗଲ, ଆଉ ରାସ୍ତା ଦେଖିଲେ ଭାଇ ବହୁତ ଖତରନାକ ଲାଗୁଛି। ଦେଖ ରାସ୍ତା ଅଛି, ଦେଖ ପୁରା ଖାଲି ଜଙ୍ଗଲ ହିଁ ଜଙ୍ଗଲ ଭାଇ, ଜଙ୍ଗଲ ମଝି ମଝିରେ ବାକି ଇଆଡ଼େ ପୁରା ପିଚୁ କରାହେଇଛି ଭାଇ, ବହୁତ ମସ୍ତ ଲାଗୁଛି। ଆଉ ରାସ୍ତା ପୁରା ଆମେ ରାସ୍ତା ବହୁତ ଭଲ, ଗାଡ଼ି ଚଲେଇବା ପାଇଁ ହେଲା। ସକାଳୁ ରାସ୍ତା ଦେଖେଇ ରାସ୍ତା କେତେ ବଢ଼ିଆ ହେଇଛି ଭାଇ ଏଇ ଜାଗାରେ। ତ ସାଙ୍ଗମାନେ ନା ଭାଇ ବାହାରିଛୁ ହେଲା, ଗୋଟେ ଜାଗାକୁ ଯାଉଛୁ। ଆଉ ମୁଁ ଜାଣିନଥିଲି, କାହିଁକିନା ମୁଁ ଥିଲିନି, ଆଉ ଏଇନା ଆସିକି ଜାଣିଲି। ହଠାତ୍ ପ୍ରୋଗ୍ରାମ୍ ହେଇଗଲା ମୋ ପାଇଁ। ଆଉ ଆଜି ଆମ ଗାଁର ଲୋକମାନେ ଯାଉଛନ୍ତି ହାତୀ ଖେଦିବା ପାଇଁ ହେଲା। ମାନେ ଯେଉଁ ରାତିଟା ଗଲା ସେଇ ରାତିରେ ଭାଇ ଉଠିଥିଲେ, ଆଉ କେତେ ଉଠିଥିଲେ ମୁଁ ଜାଣିନି, କାହିଁକିନା ମୁଁ ତ ଥିଲିନି ହେଲା, ଆଉ ସେଥିପାଇଁ ଠିକ୍ସେ କହିପାରୁନି। ବାକି ଜଣକାର ଭାଇ 6ଟା ବିଲରେ ଧାନ ଚାଷ କରାଯାଇଥିଲା, 6ଟା ବିଲର ଧାନ ସବୁ ଖାଇସାରି ଦେଇଛନ୍ତି ହେଲା। ମାନେ ଯଦି ମୁଁ ଆପଣଙ୍କୁ ହିସାବ ଟିକେ ବତେଇବି, ପାଖାପାଖି 25-30 ହଜାର ଟଙ୍କାର ଧାନ ଗୁଡ଼ା ଖାଇସାରି ଦେଇଛନ୍ତି ରାତିରେ ହେଲା। ଆଉ ସେଇଥିପାଇଁ ଆଜି ଆମ ଗାଁ ଲୋକମାନେ ଯାଉଛନ୍ତି ଆଉ ଖେଦି ଦେଇକି ମାନେ ଟିକେ ଦୂରିଆକୁ ଖେଦିଦେବେ ବୋଲି ସେମିତି ଭାବୁଛନ୍ତି ହେଲା। ସେଥିପାଇଁ ସମସ୍ତେ ଗାଁ ଲୋକ ବାହାରୁଛନ୍ତି, ଆଉ ସମସ୍ତଙ୍କୁ ଯିବାକୁ ପଡ଼ିବ ଆଉ ଯିବା ପାଇଁ ବାଧ୍ୟ। ଆଉ ଯିଏ ଯିବନି ଆଉ ତାକୁ 500 ଟଙ୍କା ଫାଇନ୍ ଜରିମାନା ଦେବାକୁ ପଡ଼ିବ ହେଲା। ଆଉ ସେଥିପାଇଁ ସମସ୍ତେ ଯାଉଛନ୍ତି ଭାଇ। ଆଉ ମୁଁ ବି ଆଜି ଆସିଲି ଆଉ ହଠାତ୍ ହିଁ ଏଇନା ଜାଣିପାରିଲି କି ଯାଉଛନ୍ତି, ଆଉ ତେଣୁକରି ମୁଁ ବି ଯାଉଛି ହେଲା। ଆଉ ଚାଲ ତେବେ ଯିବା, ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଆଉ କ'ଣ ସବୁ ହେଉଛି ସବୁ ଦେଖେଇବି। ବାକି ଏଇନା ଚାଲ ଯାଉଛୁ, ଆଉ କେତେବେଳେ ପହଞ୍ଚୁଛୁ ହେଲା, ଆଉ ପହଞ୍ଚିଲେ ଦେଖା ହେବାନି। ଚାଲ। ᱨᱟᱠᱟᱵ ᱠᱟᱱᱟᱭᱟ?
ᱚᱠᱟ ᱛᱮᱠᱚ ᱨᱟᱠᱟᱵ ᱠᱟᱱᱟ ᱪᱮ? ᱚᱠᱟ ᱛᱮᱠᱚ ᱨᱟᱠᱟᱵ ᱠᱟᱱᱟ ᱪᱮ?
ତ ସାଙ୍ଗମାନେ ଏମିତି ଭାଇ ଚାଲୁ ଚାଲୁ ଭାଇ ଆମେ ହଜି ଯାଇଛୁ ହେଲା। ଆଉ ଆମର ଯେଉଁ ଗାଁ ଲୋକ ଗୁଡ଼ା ବହୁତ ଆଗକୁ ଯାଇଛନ୍ତି, ଆଉ ଆମେ ସେମାନଙ୍କୁ ପହଞ୍ଚେଇ ପାରୁନୁ ଭାଇ, କାହିଁକିନା ଆମେ ଟିକେ ଲେଟ୍ରେ ବାହାରିଥିଲୁ ହେଲା। ସେମାନେ ଆଗରୁ ବାହାରିଥିଲେ, ଆଗରୁ ବାହାରିକି ବି ପଳେଇଲେନି, ଆମେ ପଛେଇଛୁ। ଆଉ ଏତିକି ଜଣ ଦେଖିପାରୁଥିବେ ହେଲା। ଏମିତି ରାସ୍ତା ଅଛି ଭାଇ, ଜଙ୍ଗଲ ଜଙ୍ଗଲ ତ ଜାଣିଥିବେ ଆପଣମାନେ ହେଲା। ଭାଇ ବହୁତ କଷ୍ଟ ଲାଗୁଛି। ଦେଖ ଆଗେଇଛନ୍ତି ସିଆଡ଼େ। ଆଉ ଭାଇ ବହୁତ ଦୁଃଖର କଥା କି ଭାଇ ବର୍ଷା ଦେଉଛି ହେଲା, ସେଥିପାଇଁ ବହୁତ ଦୁଃଖ ଲାଗୁଛି ଭାଇ। ବର୍ଷା ଦେଉଛି, ଦେଖିପାରୁଥିବେ, ପୁରା ଭିଜି ସାରିଲୁଣି। ଆଉ ଏଇନା ପର୍ଯ୍ୟନ୍ତ କିଛି ଅତା ପତା ମିଳୁନି। ଆମ ଗାଁ ଲୋକ ଗୁଡ଼ା କୁଆଡ଼େ ଗଲେ ଭାଇ, ଏଇନା ପର୍ଯ୍ୟନ୍ତ ସେମାନଙ୍କୁ ପାଇନି। ଆଉ ଚାଲ ଆଗକୁ ଦେଖେଇବି କ'ଣ ସବୁ ହେଉଛି। ଆଉ ଏଇନା ଏତିକି ରହିବ ହେଲା, ଚାଲ ଯିବା।
ଗରମ ᱠᱚ ᱟᱹᱜᱩᱭᱟ ᱦᱚᱯᱚᱱ ᱫᱟᱜ ᱠᱚ᱾
ଆଉ ଗୋଟେ ଚପଲ ଦିଆ ତାମ। ଚପଲ। ମୁଁ ଆପଣମାନଙ୍କୁ କହିନି କି ଭାଇ ଆମେ ହାତୀମାନଙ୍କୁ ପାଇନଥିଲୁ, ମାନେ ପାଇଥିଲୁ ଯେ ସେମାନେ ଆଗେ ଆଗେ ଚାଲିଲେ, ଆମେ ପଛେ ପଛେ ଆରାମସେ ଧୀରେ ଧୀରେ ଖେଦି ଖେଦି ପାର ହେଇଦେଲୁ ହେଲା। ମାନେ ଡିଷ୍ଟର୍ବ କଲୁନି କି ଆମ ସହିତ ଏମିତି କୌଣସି ଘଟଣା ଘଟିଲା ନାହିଁ ହେଲା। ଆଉ ଆମେ ବି ସେଗୁଡ଼ା ଚାହୁଁନଥିଲୁ, ଆଉ ଆରାମସେ ସେମାନଙ୍କୁ ଟିକେ ଖେଦି ଖେଦି ଉପର ଆଡ଼କୁ ନେଇଯିବାର ଅଛି, ସେମିତି କରିଲୁ। ଆଉ ସେମିତି ଆମ ସହିତ ଦେଖା ଦର୍ଶନ ହେଲାନି।
ମାନେ ସେମାନେ ଡାଳ ଫାଳ ଭାଙ୍ଗି ଭାଙ୍ଗି ସେମିତି ଆଗକୁ ଆଗକୁ ଚାଲିଲେ, ଆଉ ଆମେ ବି ପଛେ ପଛେ ଯାହା ବି ଥିଲୁ ହେଲା। ଆଉ ସେମିତି ଖେଦି ଖେଦି ବହୁତ ଦୂରିଆକୁ ପହଞ୍ଚେଇ ଦେଲୁ, ସେମିତି ଖେଦିଲୁ। ଆଉ ହାତୀ ସହିତ ଆମେ ଦେଖା ହେଇନୁ ହେଲା ସେମିତି। ଆଉ ଯେଉଁମାନେ ଆଗେ ଥିଲେ ସେମାନେ ଦେଖିପାଇଥିଲେ, ଆଉ ଆମେ ଟିକେ ପଛରେ ଥିଲୁ ହେଲା। ଆଉ ସେଇଥିପାଇଁ ହାତୀମାନଙ୍କୁ ଆମେ ଦେଖିପାରିଲୁନି। ସେମାନେ ଦେଖିଥିଲେ, ବାକି ଯଦି ସେମିତି ହେଇଥାନ୍ତା ଯଦି ମୁଁ ଆପଣଙ୍କୁ ଦେଖେଇଥାନ୍ତି, ବାକି ସେମିତି ହେଲାନି ହେଲା। ଆଉ ସେଥିପାଇଁ ଦେଖେଇଲେନି ହେଲା। ତ ସେମାନେ ଫାଇନାଲି ଭାଇ ନା ଫେରୁଛୁ ହେଲା। ଆଉ ଦେଖିପାରୁଥିବ ଭାଇ, ଭିଜିକି କେମିତି ହେଇଯାଇଛି ଅବସ୍ଥା ଦେଖିପାରୁଥିବ, ପୁରା ସାର୍ଟ ପୁରା ଭିଜି ଯାଇଛି। ମାନେ ଜଙ୍ଗଲ ମଝିରେ କରି ଯାଇଥିଲୁ, ଜଙ୍ଗଲ ମଝି ସେଇ ପାଖାପାଖିରେ ଭାଇ ପୁରା ଜୋରସେ ବର୍ଷା ଦେଲା ଆଉ ବହୁତ ଜୋରେ ଭିଜିଲୁ ହେଲା। ଆଉ ବହୁତ ଖତରନାକ ଓହ୍ଲିଲୁ ଭାଇ, ପଡ଼ି ହେଇ ଏମିତି, ମାନେ ଯିଏ ଯେମିତି ଓହ୍ଲି ପାରିଲା ହେଲା। ବର୍ଷା ଦେଉଥିଲା ଏତେ ଜୋରେ, ଆଉ ବର୍ଷା ଯାହା ଦେଲା ଦେଲା, ପୁରା ଭାଇ ଗଡ଼ଗଡ଼ି ବି ଦେଲା ହେଲା। ସେଥିପାଇଁ ଡରରେ ଭାଇ ପୁରା ବହୁତ ଜଲ୍ଦି ଓହ୍ଲିଗଲୁ ହେଲା। ଆଉ ବହୁତ କଷ୍ଟ ବି ଲାଗିଲା, ଥକା ବି ଲାଗୁଛି ଭାଇ ମୋତେ, ଆଉ ମୁଣ୍ଡ ଫୁଣ୍ଡ ବଥା ହେଉଛି, କାହିଁକିନା ବର୍ଷା ଭିଜି ଯାଇଥିଲି ସେଥିପାଇଁ ହେଲା। ଆଉ ଚାଲ ତେବେ ବେଶୀ ଡେରି କରିବାନି, ଭିଡ଼ିଓ ତ ବହୁତ ଦିନ ଥିଲା। ଆଉ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରିବେ, ତୁମ ମତାମତ କ'ଣ କମେଣ୍ଟ କରିକି ନିହାତି ଜଣାଇବେ ହେଲା। ଆଉ ଦେଖା ହେବା ଗୋଟେ ନୂଆ ବ୍ଲଗ୍ ସହିତ। ଆଉ ଶେଷରେ ମୋ ଆଡ଼ୁ ବାଏ ବାଏ, ନମସ୍କାର, ଚାଲ ଜୟ ଜଗନ୍ନାଥ।